ଅଛନ୍ତି ଅନନ୍ତଙ୍କ ପତ୍ନୀ ରାଧିକା। ଏତେ ଶୀଘ୍ର କେମିତି ହେଲା, ଦର୍ଶକ କଲେ ଥଟ୍ଟା। ଅମ୍ବାନୀଙ୍କ ଘରକୁ ନାତି ଆସିବ, ଏକୋଇଶିଆ ଖର୍ଚ୍ଚ ଦେବାକୁ ରେଡି ହୋଇଯାଅ ଜିଓ ଗ୍ରାହକ। ବାହାଘର ଖର୍ଚ୍ଚକୁ ବଳିଯିବ ନାତି ଜନ୍ମର ଖର୍ଚ୍ଚ, ଚିନ୍ତାରେ ଜିଓ ସିମ୍ ଗ୍ରାହକ। ବୋହୂର ଯତ୍ନ ନେଉଥିବାର ନଜର ଆସିଲେ ନୀତା ଅମ୍ବାନୀ, ବଢିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏବେ ପ୍ରେଗନେଣ୍ଟ ଅଛନ୍ତି ଅନନ୍ତ ଅମ୍ବାନୀଙ୍କ ପତ୍ନୀ ରାଧିକା। ଅର୍ଥାତ୍ ଏବେ ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ କୋଳକୁ ନାତି କିମ୍ବା ନାତୁଣୀ ଆସିବ ବୋଲି ଜଣାପଡ଼ିଛି। ତେବେ ଏତେ ଶୀଘ୍ର କେମିତି ଖୁସି ଖବର ମିଳିଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଦୁହେଁ ଜୁଲାଇ ମାସରେ ବିବାହ କରିଥିଲେ ଆଉ ହଲିଉଡରୁ ବଲିଉଡ ପର୍ଯ୍ୟନ୍ତ ଅନେକ ତାରକା ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏହି ବିବାହରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ମଧ୍ୟ ଭାଗ ନେଇଥିଲେ। ଏଭଳି ପରିସ୍ଥିତିରେ ଦମ୍ପତିଙ୍କ ବିବାହ ହେବାର ପ୍ରାୟ 2 ମାସ ବିତିଗଲାଣି, କିନ୍ତୁ ଏବେ ତାହା ପୁଣି ଚର୍ଚ୍ଚାକୁ ଆସିଛି। ସୂଚନା ଅନୁସାରେ ଏଥର ଗଣେଶ ପୂଜାରେ ଅମ୍ବାନୀ ପରିବାର ଗଣପତି ବାପାଙ୍କୁ ନିଜ ଘରେ ଅଣ୍ଟଲିଆରେ ସ୍ଥାପନ କରିଛନ୍ତି। ତେବେ ଏହି ସମୟ ମଧ୍ୟରେ ଅନେକ ଅଭିନେତା ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବାକୁ ଆସିଥିଲେ। କିନ୍ତୁ ଯେତେବେଳେ ରାଧିକା ତାଙ୍କ ଶାଶୁ ଏବଂ ସ୍ୱାମୀଙ୍କ ସହ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେହି ଭିଡିଓ ଦେଖିବା ପରେ ଦର୍ଶକମାନେ ଅନୁମାନ କଲେ ଯେ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ହେଲେ ଏଥିରେ କେତେ ଦୂର ସତ ତାହା ଜଣାପଡ଼ିନି। ତେବେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନୀତା ଅମ୍ବାନୀ ତାଙ୍କ ବୋହୂ ରାଧିକାଙ୍କୁ ମିଡିଆ ଆଗକୁ ଆଣିଛନ୍ତି। ଏହି ସମୟରେ ଉଦ୍ଧବ ଠାକରେଙ୍କ ପତ୍ନୀ ମଧ୍ୟ ରାଧିକାଙ୍କ ସହ ନଜର ଆସିଛନ୍ତି। ଆଉ ସେହି ଦୃଶ୍ୟ ଦେଖିବା ପରେ କଣ ମା ହେବାକୁ ଯାଉଛନ୍ତି ରାଧିକା ବୋଲି ଦର୍ଶକମାନେ ପ୍ରଶ୍ନ କରିଛନ୍ତି। ଆପଣ ଭିଡିଓରେ ଦେଖିପାରିବେ ଯେ ରାଧିକା ତାଙ୍କ ପେଟରେ ହାତ ରଖିଥିବାର ନଜର ଆସିଛନ୍ତି। ନୀତା ଅମ୍ବାନୀ ତାଙ୍କ ସାନ ବୋହୂର ଯତ୍ନ ମଧ୍ୟ ନେଉଛନ୍ତି। ତେବେ ଏହି ଭିଡିଓ ଦେଖିବା ପରେ ଜଣେ ୟୁଜର୍ସ କହିଛନ୍ତି ସେ ମା ହେବାକୁ ଯାଉଛନ୍ତି। ଆଉ ଅନ୍ୟ ଜଣେ କହିଛନ୍ତି ଯେ 2 ମାସରେ ଗୁଡ୍ ନ୍ୟୁଜ୍ ମିଳିଲା କେମିତି? ତେବେ ଅନ୍ୟ ଜଣେ ଲେଖିଛନ୍ତି ଯେ ସେ ନିଶ୍ଚିତ ଭାବରେ ଗର୍ଭବତୀ, କାହିଁକି ନା ସେ ଫ୍ଲାଟ୍ ଚପଲ ପିନ୍ଧିଛନ୍ତି, ବାରମ୍ବାର ସେ ତାଙ୍କ ପେଟ ଉପରେ ହାତ ରଖୁଛନ୍ତି। ତେଣୁ ଦେଖିବ ଖୁବ୍ ଶୀଘ୍ର ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। କିନ୍ତୁ ଏବେ ବାହାଘର ଖର୍ଚ୍ଚକୁ ବଳିଯିବ ନାତି ଜନ୍ମର ଏକୋଇଶିଆ ଖର୍ଚ୍ଚ, ଆଉ ସେହି ଟଙ୍କା ଦେବେ ଜିଓ ଗ୍ରାହକ ବୋଲି ଦର୍ଶକମାନେ ମତ ଦେଇଛନ୍ତି। Bureau report, G7 Odia.